ନୂଆବର୍ଷ ପୂର୍ବରୁ ଅଶାନ୍ତ ରାଜଧାନୀ ଭୁବନେଶ୍ୱରରେ ଏନକାଉଣ୍ଟର। କୁଖ୍ୟାତ ଅପରାଧୀ ରଘୁ ବିଶ୍ୱାଳକୁ ଏନକାଉଣ୍ଟର। ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆ ରାସ୍ତାରେ ଏହି ଏନକାଉଣ୍ଟର ହୋଇଛି। ରଘୁର ବାମ ଗୋଡ଼ରେ ଗୁଳି ବାଜିଛି। କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରୁ ରଘୁ ସହଯୋଗୀ ଫେରାର ହୋଇଯାଇଛି। ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ଅଛନ୍ତି ସ୍ନିଗ୍ଧଚନ୍ଦନ ଦାସ। ସ୍ନିଗ୍ଧଚନ୍ଦନ, ଯେଉଁଭଳି ଭାବରେ ଭୁବନେଶ୍ୱରରେ ଏକ ଏନକାଉଣ୍ଟର ହୋଇଛି ଏବଂ କୁଖ୍ୟାତ ଅପରାଧୀ ଗୋଡ଼ରେ ଗୁଳି ବାଜିଛି, କ'ଣ ଅଧିକ ଅପଡେଟ୍ ରହୁଛି?
ନିଶ୍ଚିତ ଭାବରେ ପ୍ରିୟଙ୍କା, ଯେଭଳି ଭାବରେ ଯୋଉ ନୂଆ ବର୍ଷ ପୂର୍ବରୁ ଯିଏକି ଯୋଉ ଅପରାଧୀ ମାନଙ୍କୁ ଚେକ୍ ଦେବା ପାଇଁ କି ପୋଲିସର ଏହା ହଉଛି ଏକ ଏନକାଉଣ୍ଟର। ଯୋଉଭଳି ଭାବରେ କୁଖ୍ୟାତ ଅପରାଧୀ ଯେ ରହିଛି ରଘୁ ବିଶ୍ୱାଳ, ତାର ବାମ ଗୋଡରେ ଗୁଳି ବାଜିଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ କଟକ ବଡ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଯାହା ସୂଚନା ରହିଛି କି 3ଟା ବେଳେ ଯେତେବେଳେ ମଞ୍ଚେଶ୍ୱର ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ ଖବର ପାଇଥିଲେ କି ଯେ କୁଖ୍ୟାତ ଅପରାଧୀ ରଘୁ ବିଶ୍ୱାଳ ଏବଂ ତାଙ୍କର ସହଯୋଗୀ ଯେ ଏକ କେଟିଏମ୍ ବାଇକରେ କିଛି ଲୁଟପାଟ କରିବା ପାଇଁ କି ଯେ ବରିମୁଣ୍ଡ ରୋଡରେ ଯାଉଥିବା ସମୟରେ ସୂଚନା ପାଇଥିଲା ପୋଲିସ। ପରବର୍ତ୍ତୀ ସମୟରେ ତେବେ ରଘୁକୁ ମଧ୍ୟ ମଞ୍ଚେଶ୍ୱର ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ ଟିମ୍ ଗୋଡାଇଥିଲେ। କିନ୍ତୁ ଯୋଉ ଭୁବନେଶ୍ୱର ବାଲିଯାତ୍ରା ପଡିଆ ରହିଛି, ସେଇ ବାଲିଯାତ୍ରା ପଡିଆ ନିକଟରେ ରଘୁ ପୋଲିସକୁ ଗୁଳି ଚାଳନା କରିଥିଲା, ଯାହା ଫଳରେ ପ୍ରତିବଦଳରେ ମଧ୍ୟ ପୋଲିସ ମଧ୍ୟ ପାଲଟା ଗୁଳି ଚାଳନା କରିଥିଲା ରଘୁକୁ ଏବଂ ରଘୁର ବାମ ଗୋଡରେ ଗୁଳି ବାଜିଥିଲା ଏବଂ ସେଠି ସେ ଆହତ ହୋଇଥିଲା ଏବଂ ତାର ସହଯୋଗୀ ଯିଏ ସେ ମଧ୍ୟ ଫେରାର ହୋଇଯାଇଛି। ତାକୁ ଧରିବା ପାଇଁ ବିଭିନ୍ନ ଜାଗାରେ ଏବେ ବି ଚଢଉ ଜାରି ରହିଛି ଏବଂ ତାଙ୍କ ନିକଟରୁ ଯୋଉଭଳି ଭାବରେ ଯୋଉ ରଘୁର କେଟିଏମ୍ ବାଇକ୍ ଏବଂ 7.6
ମାମଲା କଣ ଥିଲା? କଣ ପାଇଁ ପୋଲିସ ଏବଂ ରଘୁ ମଧ୍ୟରେ ଗୁଳି ଚାଳନା ହୋଇଥିଲା? ରଘୁ ମଧ୍ୟ ପୋଲିସ ଉପରକୁ ଆଟାକ୍ କରିବାକୁ ପଛାଇ ନଥିଲା। କିଛି କାରଣ ନେଇ ରଘୁକୁ ଖୋଜୁଥିଲା କି ପୋଲିସ ଆଗରୁ?
ଦେଖନ୍ତୁ, ରଘୁ ନାଁରେ ମାଳ ମାଳ ମାମଲା ରହିଛି କମିଶନରେଟ ପୁଲିସରେ ଏବଂ ରଘୁ ମୋଷ୍ଟ ୱାଣ୍ଟେଡ ଥିଲା କମିଶନରେଟ ପୁଲିସ ପାଇଁ କି କମିଶନରେଟ ପୁଲିସ ମଧ୍ୟ ରଘୁକୁ ବହୁତ ଦିନ ହବ ଖୋଜୁଥିଲା। ତେବେ ଯେତେବେଳେ ରଘୁ କୌଣସି ଅପରାଧ ଘଟେଇବା ପାଇଁ କି ଯେତେବେଳେ ବରିମୁଣ୍ଡ ରୋଡରେ କେଟିଏମ୍ ବାଇକରେ ତାର ସହଯୋଗୀ ଧରି ଯାଉଥିଲା, ସେହି ସମୟରେ ମଞ୍ଚେଶ୍ୱର ଥାନା ପୋଲିସ ବିଶେଷ ସୂତ୍ରରୁ ଖବର ପାଇକି ସେ ତାକୁ ଗୋଡାଇଥିଲେ ଏବଂ ଯାହା ଫଳରେ ପୋଲିସ ଏବଂ ଅପରାଧୀ ଭିତରେ ଗୁଳି ମାନେ ଚାଳନା ହୋଇଥିଲା ଏବଂ ଯୋଉ 7.6 mm ବନ୍ଧୁକରେ ରଘୁ ପୋଲିସକୁ ଗୁଳି ଚାଳନା କରିଥିଲା, ଯାହାର ପାଲଟା ଗୁଳିରେ ସ୍ପେଶାଲ ସ୍କ୍ୱାଡ ମଧ୍ୟ ଗୁଳି କରିଥିଲା ଏବଂ ଏନକାଉଣ୍ଟରରେ ରଘୁ ଆହତ ହୋଇଛି। ତାକୁ କଟକ ବଡ ମେଡିକାଲରେ ସ୍ଥାନାନ୍ତର କରାଯାଇଛି। ତେବେ ରଘୁ ନାଁରେ କଣ କଣ ସବୁ ମାମଲା ରହିଛି, କାହିଁକି ନା ଆପଣ ଜାଣିଥିବେ ଯେ ପୋଲିସ କହିବା କଥା ରଘୁ ନାଁରେ ଏକାଧିକ ମାମଲା ରହିଛି। ତେବେ ସେ ଦିଗକୁ ନେଇକି ପୋଲିସ ଏବେ ଛାନଭିନ ଆରମ୍ଭ କରିଛି। ତାର ସହଯୋଗୀ ମଧ୍ୟ ଫେରାର ଅଛି, ତାକୁ ଧରିବା ଏବେ ପୋଲିସ ପାଇଁ ପ୍ରାଥମିକ କାର୍ଯ୍ୟ। ତେବେ ପୋଲିସ ମଧ୍ୟ ତାକୁ ଧରିବ। ତା ସହିତ ରଘୁର ଯେତେବେଳେ ସ୍ୱାସ୍ଥ୍ୟ ଅବସ୍ଥା ଠିକ ହେବ, ତା ପରବର୍ତ୍ତୀ ସମୟରେ ତାକୁ ଗିରଫ କରାଯିବ। ତା ନାଁରେ କଣ କଣ ମାମଲା ରହିଛି ତାକୁ ମଧ୍ୟ ଟାଲି କରାଯିବ। ତା ସହିତ ତା ନାଁରେ ଯୋଉ ସବୁ ମାମଲା ଗୁଡିକ ରହିଛି, ସେଇ ମାମଲା ଗୁଡିକୁ ମଧ୍ୟ ପୋଲିସ ତାର ପୁରୁଣା ହିଷ୍ଟ୍ରି ମଧ୍ୟ ବାହାର କରିବ। ତେବେ କେଉଁ କେଉଁ ମାମଲାରେ ସେ ଜଡିତ ଥିଲା, ଆପଣ ଜାଣିଥିବେ ଯେହେତୁ ଆଗକୁ ନୂଆ ବର୍ଷ ଆସୁଛି, ସେଥିପାଇଁ କି ରାଜଧାନୀରେ ଯେମିତି ଅପରାଧ, ଯୋଉ ଅପରାଧୀ ମାନେ ମୁଣ୍ଡ ନ ଟେକିବେ, ସେ ନେଇକି ଯୋଉ ଅଲଗା ଅପରାଧୀ ମାନେ ଅଛନ୍ତି ରାଜଧାନୀରେ, ତେବେ ସେମାନଙ୍କୁ ଚେକ୍ ଦେବା ପାଇଁ କି ସେମାନଙ୍କୁ
ବିଲକୁଲ, ସେମାନଙ୍କୁ ମଧ୍ୟ ଏକ ବଡ ମେସେଜ ଯାଇଛି ଯେ ଅପରାଧୀ ଯେଉଁଭଳି ଭାବରେ କୁଖ୍ୟାତ ଅପରାଧୀ ରଘୁ ବିଶ୍ୱାଳକୁ ଏନକାଉଣ୍ଟର କରାଯାଇଛି, ତା ଉପରେ ଗୁଳି ବାଜିଛି ତା ବାମ ଗୋଡରେ ଏବଂ ଯେଉଁ ଅନ୍ୟାନ୍ୟ ଅପରାଧୀମାନେ ଅଛନ୍ତି ସେମାନେ ମଧ୍ୟ ଏହାଦ୍ୱାରା ସାବଧାନ ହେବେ କୋଉଠି ନା କୋଉଠି।
ନିଶ୍ଚିତ ଭାବରେ ଯୋଉ ଅପରାଧୀ ମାନେ ଅଛନ୍ତି ରାଜଧାନୀରେ ବିଭିନ୍ନ, ଦେଖନ୍ତୁ ଯୋଉଭଳି ଭାବରେ ରାଜଧାନୀରେ ଲୁଟପାଟ ହେଉଛି, ଛିନତାଇ ହେଉଛି, ତା ସହିତ ଯୋଉଭଳି ଭାବରେ ଘରେ ପଶି ଲୁଟପାଟ କରୁଛନ୍ତି, ଏସବୁ ଯେତେବେଳେ ହେଉଛି ସେଥିପାଇଁ କି କମିଶନରେଟ ପୁଲିସ ମଧ୍ୟ ଚିନ୍ତାର ବିଷୟ ପାଲଟିଥିଲା। ତେବେ ରଘୁ ବିଶ୍ୱାଳ ଯେ ରହିଛି କୁଖ୍ୟାତ ଅପରାଧୀ, ଯାହାକୁ ପୋଲିସ ଏନକାଉଣ୍ଟର କରିଛି, ସିଏ ମଧ୍ୟ ଏକାଧିକ ମାମଲାରେ ମଧ୍ୟ ସାମିଲ ଥିବା କଥା ଯାହା ମଧ୍ୟ ପୋଲିସ ଜାଣିବାକୁ ପାଇଛି। ତେବେ କମିଶନରେଟ ପୋଲିସର ବିଭିନ୍ନ ଥାନା କଥା କୁହନ୍ତୁ, ସେଇ ସବୁ ଥାନା ମାନଙ୍କରେ ମଧ୍ୟ ଯୋଉ ରହିଛି କମିଶନରେଟ ପୋଲିସର ମଞ୍ଚେଶ୍ୱର ଥାନା କଥା କୁହନ୍ତୁ କିମ୍ବା ଇନଫୋସିଟି ଥାନା କଥା କୁହନ୍ତୁ, ଯୋଉ ଶହୀଦନଗର ଥାନା କଥା କୁହନ୍ତୁ, ଏଇ ସବୁ ଥାନା ମାନଙ୍କରେ ରଘୁ ନାଁରେ ଏବଂ ତାର ସହଯୋଗୀ ଯିଏ ଫେରାର ଅଛି ତା ନାଁରେ ମଧ୍ୟ ଏକାଧିକ ମାମଲା ରହିଛି। ସେଇ ମାମଲା ଗୁଡିକୁ ମଧ୍ୟ ଏବେ ତଦନ୍ତ ପରିସରଭୁକ୍ତ କରିଛି ସ୍ପେଶାଲ ସ୍କ୍ୱାଡ ଏବଂ ମଞ୍ଚେଶ୍ୱର ଥାନା ପୋଲିସ।
ତେବେ ନିଶ୍ଚିତ ଭାବରେ ପୋଲିସ ମଧ୍ୟ ତଦନ୍ତ କରୁଛି। ତେବେ ଯୋଉ ରଘୁ ରହିଛି, ରଘୁକୁ ତ ଏନକାଉଣ୍ଟର କରାଯାଇଛି, କିନ୍ତୁ ତାର ସହଯୋଗୀ କେଉଁଠିକି ଫେରାର ହୋଇଯାଇଛି। କିନ୍ତୁ ଯୋଉ ଘଟଣାସ୍ଥଳ ରହିଛି ଭୁବନେଶ୍ୱର ବାଲିଯାତ୍ରା ପଡିଆ, ଯୋଉଠି ଏବେ ବି ସେଠି ମଧ୍ୟ ସାଇଣ୍ଟିଫିକ ଟିମ୍ ମଧ୍ୟ କିଛି ସମୟ ମଧ୍ୟରେ ପହଞ୍ଚିବ। ଯୋଉ ବନ୍ଧୁକ, ସେମାନେ କେଉଁଠୁ ବନ୍ଧୁକ ଆଣିଥିଲେ ଏବଂ ସେ ବନ୍ଧୁକର କଣ ଅଛି, ଲାଇସେନ୍ସ ଅଛି କି, ଏସବୁ ଦିଗକୁ ନେଇକି ପୋଲିସ ଏବେ ଛାନଭିନ ଆରମ୍ଭ କରିଛି।
ବିଭିନ୍ନ ଦିଗକୁ ନେଇ ପୋଲିସ ଛାନଭିନ କରିବ ଏବଂ ରଘୁର ସହଯୋଗୀ ଯିଏ ଫେରାର ଅଛି ତାକୁ ମଧ୍ୟ ଖୋଜିବାକୁ ଚାରିଆଡ଼େ ପୋଲିସ ତଦନ୍ତ କରୁଛି, ଚାରିଆଡ଼େ ତାକୁ ଖୋଜାଯାଉଛି। ବର୍ତ୍ତମାନ ରଘୁ ଯେତେବେଳେ ସୁସ୍ଥ ହେବ, ଏହାପରେ ତାକୁ ଗିରଫ କରାଯିବ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ।